ମାଆଙ୍କୁ ତାଙ୍କ ଦେଖିଲା ପରେ, ମାନେ ସେ ମୋତେ ଦେଖିଲା ବେଳଠୁ ସେ ତାଙ୍କର କାନ୍ଦ ଲାଗିଛି, ମାନେ ଘଣ୍ଟା ଦେଢ଼ ଘଣ୍ଟା ହେଲା ସେ କାନ୍ଦୁଛନ୍ତି।
ମୁଁ ବହୁତ ମିସ୍ କରୁଛି ତାକୁ ସବୁ ମୋମେଣ୍ଟ। ସେ ସବୁବେଳେ ମୋ ସହିତ ହିଁ ରୁହେ, କୋଉଠି ବି ଏକା ଯାଏନି। ବହୁତ ଖୁସି ହେବି ମୋ ଝିଅ ଭଲ ହେଇଗଲେ। ମୋତେ ଆଉ କିଛି ଦରକାର ନାହିଁ, ମୋ ଝିଅ ଦରକାର, ଆଉ ମୋର ଆଉ କିଛି ଦରକାର ନାହିଁ।
ଏବେ ବି ମାଟେ ଭିଡ଼ିଓ ଦେଖାଉଛି ଯେ ଏଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା ତାଙ୍କ ସହିତ। ଆପଣ ଦେଖିପାରୁଥିବେ। କ'ଣ ହେଇଛି ମ୍ୟାଡ଼ାମ୍? କ'ଣ ପାଇଁ ଦେଖାଉଛନ୍ତି?
ଦେଖାଉଛନ୍ତି ଯେ ତାଙ୍କ ଝିଅ ଯେଉଁଦିନ ମାନେ ଛାତରୁ ପଡ଼ିଗଲେ, ତା ଆଗ ଦିନର ଭିଡ଼ିଓ ଗୁଡ଼ାକ ଆପଣ ଦେଖିବେ। କଣ୍ଢେଇଟି ଭଳିଆ ଝିଅଟେ, ଏତେ ସୁନ୍ଦର ଝିଅଟେ, ମାନେ ଯଦି ମୁଁ ଥରେ ଦେଖିଲି ବିଶ୍ୱାସ, ମୁଁ ଚାରିଥର ଖଣ୍ଡେ ସେ ଭିଡ଼ିଓ ଦେଖିଲିଣି। କିନ୍ତୁ ଦୁଃଖ ଲାଗୁଛି ଏମିତି ଯେ ଏତେ ସୁନ୍ଦର ଝିଅ, କ'ଣ ତାକୁ ଭଗବାନ କ'ଣ କେମିତି ତାକୁ କାଳ ରୂପୀ ସେ ମାଙ୍କଡ଼ ଆସିଲେ। ଦେଖିପାରୁଥିବେ ମାଆଟେ ସେମାନେ।
କିଛି ଦୋଷ ନାହିଁ, ଭଗବାନ ତାଙ୍କୁ ଏତେ ଦଣ୍ଡ ଦେଇ ସାରିଲେଣି।
ଖେଳ ଦୁନିଆ ଭିତରେ କ'ଣ ହେଇଗଲା। ମୁଁ ଯେତେବେଳେ ଏ ଭଉଣୀଙ୍କର କଥା ଶୁଣିଲି, ମାନେ ମୋତେ ଲାଇଫ୍ ଷ୍ଟୋରି ହିଷ୍ଟୋରିର ଚିତ୍ତରଞ୍ଜନ ମଲ୍ଲିକ ଯିଏ କହିଲେ ବିଷୟ, ମାନେ ଯେଉଁ ଛୁଆର ଫଟୋ ଦେଖିଲା ପରେ ମାନେ ଏତେ ଦୁଃଖ ଲାଗିଲା ମୋତେ ଯେ ଭଗବାନ କ'ଣ ପାଇଁ ଏମିତି, ମାନେ ବାପା ମାଆଙ୍କୁ ନା ତାଙ୍କ ବାପା ରୋଜଗାର ବି ନାହିଁ ଯେ ତାଙ୍କ ଫ୍ୟାମିଲି ଚଳେଇବେ କି କରିବେ କେଉଁଠୁ, ସାଙ୍ଗସାଥିଠୁ କାହାଠୁ କ'ଣ 10,000 20,000 ଏମିତି ମାଗି ଆଣିକି ଟଙ୍କା 2 ଲକ୍ଷ 2.5 ଲକ୍ଷ କରିକି କରୁଛନ୍ତି। କିନ୍ତୁ ମୁଁ ଏ ଯେଉଁ ମାଆଙ୍କୁ ତାଙ୍କ ଦେଖିଲା ପରେ, ମାନେ ସେ ମୋତେ ଦେଖିଲା ବେଳଠୁ ସେ ତାଙ୍କର କାନ୍ଦ ଲାଗିଛି, ମାନେ ଘଣ୍ଟା ଦେଢ଼ ଘଣ୍ଟା ହେଲା ସେ କାନ୍ଦୁଛନ୍ତି। ତ ମୋତେ ମୁଁ ଓଡ଼ିଶାବାସୀଙ୍କୁ ମୁଁ ଏତିକି ତ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍, ଯେମିତି ଆମେ ଗୋଟେ ରାଜବୀର ବେଳକୁ ଆମେ ଯେମିତି ସବୁ ସାହାଯ୍ୟ କରିଥିଲେ, ଅବଶ୍ୟ ସେ ପଇସା କୁଆଡ଼େ ଗଲା, କ'ଣ ହେଲା, ନଷ୍ଟ ହେଇଗଲା। ଏଇଠି ବେଶୀ ଡିମାଣ୍ଡ ନାହିଁ, ସେଇ ଟଙ୍କା 10-12 ଲକ୍ଷ ଟଙ୍କା ଭିତରେ ଅଛି। ଯଦି ଆପଣ ପ୍ଲିଜ୍ ଯଦି କିଛି ପାରୁଛନ୍ତି ତ ପ୍ଲିଜ୍ କିଛି ଦିଅନ୍ତୁ, ସେ ମାଆଟିର ତାଙ୍କ ଝିଅଟିକୁ ମାନେ ବଞ୍ଚେଇ ଦିଅନ୍ତୁ କେମିତି। ଏତିକି ହିଁ ମୋର ତରଫରୁ ରିକ୍ୱେଷ୍ଟ। ଆମେ ଯାହା ପାରିବା ଦେଇପାରିବା। ଯେମିତି ଦେଖିପାରୁଥିବେ ଆପଣ, ସେ ମା ଟୋଟାଲ୍ ତାଙ୍କ ଆଖିରୁ ଲୁହ ବନ୍ଦ ହେଉନି। ଆପଣ କାନ୍ଦନ୍ତୁନି, ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରିବେ। ଯେମିତି ଆପଣ ଝିଅ ଭଲ ହେଇଯିବ, ସେ ପୁଣି ଥରେ ସେ ମମି ମମି ବୋଲି ଯେମିତି ଦିନ ରାତି ପଛରେ ଗୋଡ଼ଉଥିଲା, ସେ ସେମିତି ଗୋଡ଼େଇବ। ଏଇଟା ଆମର ଆଶା ଆଉ ବିଶ୍ୱାସ ଅଛି। ଓଡ଼ିଶାବାସୀଙ୍କୁ ତ ଆପଣ ହେଲ୍ପ ମାଗିଲେ ସେ ନିଶ୍ଚୟ ଭଲ ହେଇଯିବ। ଆପଣ ଛୁଆଟା ଯଦି ଭଲ ହେଇଯିବ, ଆପଣ କେତେ ଖୁସି ହେବେ ଭଉଣୀ?
ମୁଁ ବହୁତ ଖୁସି ହେବି ମୋ ଝିଅ ଭଲ ହେଇଗଲେ। ମୋତେ ଆଉ କିଛି ଦରକାର ନାହିଁ, ମୋ ଝିଅ ଦରକାର, ଆଉ ମୋର ଆଉ କିଛି ଦରକାର ନାହିଁ।
ବିଶ୍ୱାସ କରନ୍ତୁ, ମାନେ ଦୁନିଆରେ ମୁଁ ଏତେ କଷ୍ଟ ଦେଖିଛି, କିନ୍ତୁ ଏ କଷ୍ଟ ବହୁତ ଅସହନୀୟ କଷ୍ଟ। ଆପଣ ଦେଖିପାରୁଥିବେ ମାନେ ଆମକୁ କ'ଣ ହେଇଯାଉଛି। ଆପଣ ସମସ୍ତେ ଏଠି ସବୁ ଠିଆ ହେଇଛନ୍ତି, ମାନେ ସେ ତାଙ୍କ କାନ୍ଦ।
ମୋତେ ଆଉ ଦରକାର ନାହିଁ କିଛି, ସେ ସେଇ ମାମା ମାମା ହଉ, ମୋତେ ଆଉ କିଛି ଦରକାର ନାହିଁ। ମୁଁ ବହୁତ ମିସ୍ କରୁଛି ତାକୁ ସବୁ ମୋମେଣ୍ଟ। ସେ ସବୁବେଳେ ମୋ ସହିତ ହିଁ ରୁହେ, କୋଉଠି ବି ଏକା ଯାଏନି। ମୋ ସହିତ ଖାଏ, ମୋ ସହିତ ରୁହେ, ମୋ ସହିତ ସ୍କୁଲ ଯାଏ 2 ଘଣ୍ଟା 2-3 ଘଣ୍ଟା। ସେତିକି କେତେବେଳେ ସେ ସ୍କୁଲ ଆସିବ ସାଙ୍ଗେ ସାଙ୍ଗେ ଅପେକ୍ଷା କରିନି। ସ୍କୁଲ ଆସିଲା ମାନେ, ମାମା ମୋତେ ତୁ ସ୍କୁଲ ପଠା ନା, ମୁଁ ତତେ ଛାଡ଼ିକି ରହିପାରିବିନି ସ୍କୁଲରେ। ସ୍କୁଲ ବି ସେ ଯିବାକୁ ରାଜି ହଉନି। ଏବେ ବି 2-3 ମାସ ହେଲା ସ୍କୁଲ ଯାଉଥିଲା। ମୁଁ ତାକୁ ଇଆଡ଼ୁ ସିଆଡ଼ୁ କହି, ସ୍କୁଲ ଛାଡ଼ିବାକୁ ଗଲେ ତୁ ମୋତେ ବସ୍ ପାଖକୁ ଛାଡ଼ିବାକୁ ଯିବୁ, ନହେଲେ ମୁଁ ଜମା ଯିବିନି ସ୍କୁଲ। ସେମିତି ମୁଁ ତା ବିନା ବଞ୍ଚି ପାରିବିନି ହରିଲେ, ପ୍ଲିଜ୍ କୁହନ୍ତୁନି ସେମିତି।
ଭଗବାନ କରନ୍ତୁ ସେମିତି କିଛି ନ ହଉ, ଭଗବାନ କରନ୍ତୁ ସେମିତି କିଛି ହବନି ମଧ୍ୟ। ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଭଉଣୀ, ନିଶ୍ଚୟ ଆପଣଙ୍କ ଝିଅ ଭଲ ହେଇଯିବ, ପୁଣି ଥରେ ଆପଣଙ୍କ ସହିତ ସିଏ ରିଲ୍ସ କରିବ।
ମତେ ସତ ଭାଇ, ପ୍ଲିଜ୍ ମୋ ଝିଅ ଭଲ ହେଇଯାଉ, ମତେ ଆଉ କିଛି ଦରକାର ନାହିଁ, ମୋ ଝିଅ ଦରକାର ମତେ।
କାନ୍ଦନ୍ତୁନି, ଓଡ଼ିଶାର ହଜାର ହଜାର ଭାଇ ଅଛନ୍ତି, ନିଶ୍ଚୟ ଭଉଣୀଟିର ଦୁଃଖ ନିଶ୍ଚୟ ବୁଝିବେ। ଭାଇମାନେ ନିଶ୍ଚୟ କିଛି ନା କିଛି ସାହାଯ୍ୟ କରିବେ। ଆପଣଙ୍କ ଝିଅଟି ବାଣିଜ୍ୟ ହଉ କିମ୍ବା ଆମ ନିଜ ଝିଅଟି ହଉ, ସେ ଭଲ ହେଇଯିବ, ପୁଣି ଥରେ ରିଲ୍ସ କରିବ, ଭିଡ଼ିଓ କରିବ, ଆମ ପାଖକୁ ନିଶ୍ଚୟ ପଠେଇବ। ଆଉ ଥରେ ପୁଣି ଆପଣ ଦେଖିକି ଖୁସି ହେବେ। ଠିକ୍ ଅଛି, ଯେମିତି
ଆପଣଙ୍କୁ ଲାଗୁଛି କି ଭଗବାନ ଏମିତି ଗୋଟେ ମାର ପରୀକ୍ଷା?
ଭଗବାନ ମତେ ବି ସେ ଦଣ୍ଡ ଦେଇଥାନ୍ତେ ଯୋଉଟା ମୋ ଝିଅକୁ ଦେଲେ। ସେ ନିରୀହ ଛୁଆଟା, କିଛି ଜାଣିନି, 5 ବର୍ଷର ଛୁଆଟି, ଏତେ କଷ୍ଟ ପାଇଲାଣି। ସାମାନ୍ୟ ଛୁଞ୍ଚିକୁ ବି ସେ ଡରେ, ମେଡିସିନ ବି ସେ ଖାଏନି। ତାକୁ ନର୍ସ ସବୁଆଡ଼େ ଦେଇ ଦେଇଛନ୍ତି, ସାଲାଇନ୍, ଇଞ୍ଜେକ୍ସନ, ଭେଣ୍ଟିଲେଟର ଅଛି। ଇଞ୍ଜେକ୍ସନ ପାଇଁ ବି ସେ ନିଏନି। ମାମା, ମୁଁ ଇଞ୍ଜେକ୍ସନ ବି ନେବିନି। ତାକୁ ବହୁତ ଡର ଇଞ୍ଜେକ୍ସନ। ଟିକେ ଗୋଟେ ଖଣ୍ଡିଆ ହେଇଯିବ ତ କହିବ, ମାମା ମୋର ଏତେ ଗୁଡ଼ାଏ ବ୍ଲଡ ପଳେଇଲା, ମୋର ଭିଟାମିନ୍ କମିଯିବ, ମୋତେ ଭିଟାମିନ୍ସ ଖାଇବାକୁ ଦେ ମାମା, ମୋର ବ୍ଲଡ ପଳେଇଲା। ଏ କଥା ସବୁବେଳେ ସେ କୁହେ। ଆଜି ସେ ଏମିତି ତାର 3 ଦିନ ଧରିକି ବ୍ଲିଡ଼ିଂ ହେଉଛି, ବନ୍ଦ ହଉନି। ଆଜି ବି ଏବେ ବି ତାର ପାଇପ୍ ଲାଗିଛି, ବ୍ଲିଡ଼ିଂ ଚାଲିଛି।
ହାତ ଯୋଡ଼ି ଲୋକଙ୍କୁ କହିପାରିବେ?
ହଁ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍ ସାହାଯ୍ୟ କରନ୍ତୁ। ମୋ ଝିଅର ଯେତିକି ଦରକାର ସେତିକି ହେଇଗଲା ପରେ ଆମେ ବି ବାକି ଫେରେଇ ଦେବୁ। ଆମକୁ କିଛି ଟଙ୍କା ବି ଦରକାର ନାହିଁ। ମୋର ଖାଲି ମୋ ଝିଅ ଟ୍ରିଟମେଣ୍ଟ ହେଇଯାଉ ଭଲରେ, ସେ ମୋ ପାଖକୁ ଫେରି ଆସୁ, ମୋର ଆଉ କିଛି ଦରକାର ନାହିଁ।
ସେତିକି ମୋର ଦରକାର। ମୁଁ ଯାହା ମୋ ଟ୍ରିଟମେଣ୍ଟ ସରିବ ଆଉ ଯାହା ପଇସା ପଡ଼ିବ ସବୁ ଆମେ ଫେରେଇ ଦେବୁ, କିଛି ବି ରଖିବୁନି ଟଙ୍କାଟେ ବି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ମାଆର ଅବସ୍ଥା, ଯିଏକି ତାଙ୍କ ଝିଅ ଯିଏକି ଗୋଟେ ଛୋଟିଆ ଛୁଞ୍ଚିକୁ ଡରେ, ତା ଦେହ ସାରା ଇଞ୍ଜେକ୍ସନ୍ ଦିଆଯାଇଛି ଏବଂ ସାଲାଇନ୍ ଦିଆଯାଇଛି, ଯେଉଁଟାକୁ ଦେଖିକି ସିଏ ମଧ୍ୟ ଭୟ କରୁଛନ୍ତି। କାଲି ରିଲ୍ସ କରୁଥିଲା, ଆଜି ହସ୍ପିଟାଲରେ। ଇଏ ତ ଭଗବାନଙ୍କର ପରୀକ୍ଷା କୁହନ୍ତୁ କିମ୍ବା ସେଇ ଯେଉଁ କାଳରୂପୀ ମାଙ୍କଡ଼ ଆସିଥିଲା ତା ପାଖକୁ, କ'ଣ ପାଇଁ ଆସିଥିଲା ମୁଁ ଜାଣିନି, ବଟ୍ ଆପଣଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦ ମିଳିଲେ ଗୋଟେ ମାଆଟେ ତାର ଛୋଟିଆ ଝିଅଟିକୁ ଫେରିପାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।